Hello ma'am.
Hi Sashwati, welcome to your own institute. ମତେ ବହୁତ ପ୍ରାଉଡ ଫିଲ୍ ହଉଛି।
ବହୁତ ଦିନ ପରେ ଇନଷ୍ଟିଚ୍ୟୁଟ କୁ ଆସିଛି ନା।
ମତେ ବହୁତ ପ୍ରାଉଡ ଫିଲ୍ ହଉଛି କି ମୋର ଷ୍ଟୁଡେଣ୍ଟ ଗୋଟେ ଭଲସେ କୋର୍ସ କରିକି ଗଲା ଏଇଠୁ, ତାପରେ ଜବ୍ ବି କରୁଥିଲା, ତାପରେ ତାର ବେବି ବି ଗୋଟେ ହେଇଛି, ସବୁ କ୍ୟୁଟ ବେବିଟା। और ମତେ ଭଲ ଲାଗୁଛି କି ତମେ ଗୋଟେ ମଦରହୁଡ କୁ ବି କ୍ୟାରି କରୁଛ, ତାପରେ ତମକୁ ନିଜ ଏତେ ପ୍ୟାସନ ଅଛି, ତମେ ଯୋଉ ଏଇଟା ତମର ଯୋଉ ବ୍ଲଗିଂ ଷ୍ଟାର୍ଟ କରୁଛ, ଭାରି ଖୁସି ଲାଗୁଛି ଏଇଟା ଦେଖିକି।
you, ma'am.
କି ଖାଲି ଘରେ ବସିନ, ଏଟଲିଷ୍ଟ ତମେ କିଛି କିଛି କରିକି ଏଙ୍ଗେଜ କରୁଛ।
Thank you.
I really like your recipes ଯୋଉ ତମେ ଦେଖଉଛ।
Okay ma'am. Thank you.
Very nice.
But ଆପଣ ଟିକେ କିଛି କୁହନ୍ତୁ, ଯେମିତି ମୋ ଭିଉର୍ସ ମାନଙ୍କୁ ଟିକେ ଜଣା ପଡିବ, କିଛି ଆଇଡିଆ ହେଇଯିବ, ଯୋଉମାନେ ଜାଣି ପାରୁନାହାନ୍ତି ନା, ମାନେ ବାହାର ଜିନିଷଟା ଜାଣି ପାରୁନାହାନ୍ତି ଗାଁରେ ରହିଲେ, ତ ସେମାନଙ୍କୁ ଆଇଡିଆ ହେଇଯିବ ଯେ କୋର୍ସଟା କଲେ କ'ଣ ହବ, କେତେ କ'ଣ ଖର୍ଚ୍ଚ ହବ। ଜଣେ ଯଦି କିଛି କରୁଛି, କୋର୍ସର ବି ବହୁତ ଗୁଡେ ଲେବଲ ଥାଉଛି ନା, ଯେମିତିକି ମୁଁ କରିଥିଲି କ'ଣ DIC କରିଥିଲି, ଦେନ୍ ଆଡଭାନ୍ସ କୋର୍ସ କରିଥିଲି। ତ ସେଇ ହିସାବରେ କିଛି ଆପଣଙ୍କ ଥ୍ରୋରୁ ଟିକେ କୁହନ୍ତୁ ଯେ ସମସ୍ତେ ବୁଝିପାରିବେ।
ସିଓର। ଦେଖ, VLCC ତମେ ଆସିଛ, VLCC institute ଗୋଟେ ଭୁବନେଶ୍ୱରରେ ଆମର ପଟିଆ ଲୋକେସନରେ ଅଛି ଏଇଟା ଇନଷ୍ଟିଚ୍ୟୁଟଟା। और ଏଇଠି ଆମେ ବହୁତ ଭେରିୟସ୍ ଟାଇପ୍ସ ଅଫ କୋର୍ସେସ୍ କରୁଛୁ। ନର୍ମାଲ ଟର୍ମସରେ ଆକ୍ଚୁଆଲି କଣ ହଉଥିଲା, ସମସ୍ତେ କହୁଥିଲେ ପାର୍ଲର କୋର୍ସେସଟା, ବଟ୍ ଏଇଟା ଟେକ୍ନିକାଲି ପାର୍ଲର କୋର୍ସେସ୍ ବହୁତ ଅପର ଲେଭେଲକୁ ଆସିଯାଇଛି। ଏଇଟା ହଉଛି କସ୍ମେଟୋଲୋଜି କୋର୍ସେସ୍। କସ୍ମେଟୋଲୋଜି କୋର୍ସେସରେ ବହୁତ ସେକ୍ସନ୍ସ ଅଛି ଯୋଉଠି ତମେ କାମ କରିପାରିବ। ଆଜ ଏ ସ୍କିନ୍ ଥେରାପିଷ୍ଟ କାମ କରିପାରିବ, ଆଜ ଏ ହେୟାର ଡ୍ରେସର କାମ କରିପାରିବ, ମେକଅପ୍ ଆର୍ଟିଷ୍ଟରେ କାମ କରିପାରିବ, you can become a dietitian also, nutritionist ବି ହେଇପାରିବ ତମେ। ତାପରେ ଆମେ ତମକୁ 100% କୋର୍ସ କମ୍ପ୍ଲିଟ ହେଇଗଲା ପରେ ସାର୍ଟିଫାଇଡ କରୁଛୁ। ତାପରେ 100% ଜବ୍ ଆସିଷ୍ଟାନ୍ସ ବି ଆମେ ଦଉଛୁ। ତ ଗୋଟେ ଗୋଟେ ଷ୍ଟୁଡେଣ୍ଟ ଏମିତି ଅଛି ଯୋଉ ଆମ ପାଖେ ଆସୁଛି, ସେ କୋର୍ସେସ୍ ହିଁ କରୁଛନ୍ତି କାହିଁକି ତାଙ୍କୁ ଚାକିରି ଦରକାର ଅଛି। ତ ଏଇଟା ଆମେ ତମକୁ ଗ୍ୟାରେଣ୍ଟେଡ କହିପାରିବୁ କି ଏଇଠି ଯେ ବି ଷ୍ଟୁଡେଣ୍ଟ ଆସୁଛି, ଆମେ ତାଙ୍କୁ କ୍ୟାମ୍ପସ ଜରୁର ପ୍ରୋଭାଇଡ କରୁଛୁ ଆଉ ଷ୍ଟୁଡେଣ୍ଟ ଭଲ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଡିପେଣ୍ଡ କରୁଛି କୋଉ କୋଉ ସେକ୍ଟର୍ସକୁ ସେ ଯିବାକୁ ଚାହୁଁଛନ୍ତି। ପ୍ରାୟ ଷ୍ଟୁଡେଣ୍ଟ ଆକ୍ଚୁଆଲି ଆଜିକାଲି ଯୋଉ ସିଚୁଏସନ ଅଛି, ଯୋଉ ଲେଡିଜ ମାନେ ଅଛନ୍ତି, ସେ ଘରକୁ ବି ମ୍ୟାନେଜ କରୁଛନ୍ତି, ସେ ବେବିକୁ ବି ମ୍ୟାନେଜ କରୁଛନ୍ତି, ତାପରେ ସେ ନିଜର ବି କିଛି ଏକ୍ଜାକ୍ଟଲି, ମ୍ୟାରିଡ ଓମେନ ର ଆକ୍ଚୁଆଲି କଣ ହଉଛି ନା, ଗୋଟେ ଫେଜ ଆସୁଛି ଏମିତି କି ତମକୁ ଲାଗିବ କି ମୁଁ କଣ କରିବି ଘରେ ବସିକି, ଖାଲି ରୋଷେଇ କରିବି, ସକାଳେ ବ୍ରେକଫାଷ୍ଟ ବନେଇଦେବି, ଲଞ୍ଚ ବନେଇଦେବି, ତାପରେ ମୁଁ ଦିନ ସାରା ଫ୍ରି ଅଛି।
ମୋଷ୍ଟଲି ମ୍ୟାରିଡ ବି ବହୁତ ଆସୁଛନ୍ତି ନା।
ତ ମୁଁ ସେଇମାନ ଲେଡିଜ କୁ କହିବାକୁ ଚାହୁଁଛି କି ଆପଣ ବିଲକୁଲ ଟାଇମ ୱେଷ୍ଟ କରିବେନି। ଯଦି କିଛି ପସିବଲ ଅଛି, ଘର ପାଇଁ ହେଲ୍ପ କରନ୍ତୁ, ହଜବେଣ୍ଡ କୁ ହେଲ୍ପ କରନ୍ତୁ। ଏଇଟା ଯୋଉ ପାଣ୍ଡେମିକ ଟାଇମ ଆମ ଆସିଲା, ଏଇଟା ସିଚୁଏସନ ଟା ଏମିତି ହେଇଯାଇଛି, ବହୁତ ଲୋକଙ୍କର ଜବ ଟା ପଳେଇଛି।
କରୋନା ପାଇଁ ଖାସ ନା।
କରୋନା ପାଇଁ। और ସେକେଣ୍ଡଲି କଣ ହଉଛି, ଯାହାର ବି ସାଲାରୀ ବି ବହୁତ ଡିଡକ୍ଟ ହଉଛି। ତ ସେମାନଙ୍କୁ ମୁଁ ଏଇଟା କହୁଛି କି ଲେଡିଜ ମାନଙ୍କର ପ୍ରାୟ ସବୁବେଳେ କଣ ନା ଗୋଟେ ସେଭିଙ୍ଗସ ରହୁଛି। ତ ଆପଣ ଯଦି ଏମିତି ଘର ପାଇଁ କିଛି କରିବାକୁ ଚାହୁଁଛନ୍ତି, first of all come forward, use your savings. ଆପଣ କିଛି ଶିଖନ୍ତୁ, କାହିଁକି ଗୋଟେ ଏଜ ପରେ ଆପଣ ପାଠ ବି ପଢି ପାରିବେନି।
Interest ଟା ବି low ହେଇ ଆସିବ।
Interest ଟା ହେଇଯାଉଛି। ଆପଣ ଯଦି ମତେ 3 ଘଣ୍ଟା ଦେବେ, ଗୋଟେ ଦିନରେ ଆସିକି 3 ଆୱାର୍ସ ଦେବେ ମତେ, ଆପଣ ଡିପେଣ୍ଡ କରୁଛନ୍ତି କୋଉ କୋର୍ସ କରିବାକୁ ଚାହୁଁଛନ୍ତି। ଷ୍ଟାର୍ଟ ଫ୍ରମ ବେସିକ କୋର୍ସ। ମତେ 2 ମାସ ଟାଇମ ଦିଅନ୍ତୁ, 3 ଘଣ୍ଟା ଡେଲି ଦିଅନ୍ତୁ, ମୁଁ ଆପଣଙ୍କୁ କୋର୍ସେସ ଟା କରିକି ଗୋଟେ ଭଲ ଜବ୍ ଟା ଦେବି। ଜବ୍ ବି ଏମିତି ଦେବି କି ଆପଣ ପାର୍ଟ ଟାଇମ ହିସାବରେ ବି ରଖିକି କିଛି ଆରାମସେ ମ୍ୟାନେଜ କରିକି ଫ୍ୟାମିଲିକୁ ବି ବିନା ହ୍ୟାମ୍ପର କରିକି ଆପଣ କରିପାରିବେ। और ବହୁତ ଲେଡିଜ ମାନେ ଏମିତି ଅଛନ୍ତି ଯୋଉ କି ମାନେ ପୁରା ଫ୍ରି ହେଇଯାଉଛନ୍ତି, ଦିନ ସାରା କିଛି କାମ ହିଁ ନାହିଁ, ସେ ଫୁଲ ଟାଇମ ଜବ୍ କରୁଛନ୍ତି, କରିପାରିବେ ଆରାମସେ। ନେକ୍ସଟ ହଉଛି କି ଯଦି ଆପଣ ଜବ୍ ବିଲକୁଲ ଚାହୁଁନାହାନ୍ତି ୟା ଘର ଲୋକ ଯେମିତି ଆପଣ ଭାବୁଛନ୍ତି ଏଗ୍ରି କରିବେନି, ତ ଆପଣ ଗୋଟେ କାମ କରନ୍ତୁ, ନିଜର କିଛି ଛୋଟ ମୋଟ ସେଟଅପ୍ ଷ୍ଟାର୍ଟ କରନ୍ତୁ। ଗୋଟେ ଗୋଟେ ଲୋକେସନରେ ମୁଁ ବହୁତ ଥରେ ଦେଖିଛି, within 5 kilometers, within 10 kilometers radius ବି ନାହିଁ ବି।
ଆଜିକାଲି
ଯଦି ଆପଣଙ୍କୁ ଲାଗୁଛି କି ସେଇ ଲୋକେସନକୁ ଆପଣଙ୍କର ଟିକେ ଅପଲିଫ୍ଟ କରିବାରେ ଅଛି, ଯଦି ଆପଣଙ୍କର ଘର ପାଖାପାଖି କିଛି ଭଲ ଛୋଟ ମୋଟ ଦୋକାନଟା ଅଛି ଯୋଉ କି ଆପଣ ରେଣ୍ଟରେ ନେଇପାରିବେ, ବେଶୀ ସେଟଅପ୍ କରିବା ଦରକାର ନାହିଁ, ବହୁତ ଇନଭେଷ୍ଟମେଣ୍ଟ କରିବା ଦରକାର ନାହିଁ, ମିନିମମ୍ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣ ନିଜେ ଏଣ୍ଟରପ୍ରିନର ହେଇକି ସେଠି
ଆଉ ବ୍ୟୁଟି ଲାଇନ, ଏଇ ଲାଇନରେ ଯଦି ତମେ କରୁଛ, ମାନେ ନିଜ ଘରୁ ବି ନିଜେ କିଛି ଷ୍ଟାର୍ଟ କରିପାରିବ
ଘରେ ସେଟଅପ୍ କରିପାରିବ। ବହୁତ ଲୋକଙ୍କର ଗ୍ୟାରେଜ ରହୁଛି, ଗୋଟେ ଖାଲି ରହୁଛି ଗ୍ୟାରେଜ, ଆପଣ ଗ୍ୟାରେଜ କୁ ୟୁଜ କରିପାରିବେ, ନହେଲେ ଗୋଟେ ରୁମ କୁ ୟୁଜ କରିପାରିବେ। ଆଚ୍ଛା, ଯଦି ଆପଣ କିଛି ବି ନ କରିପାରିଲେ, ଆଟଲିଷ୍ଟ ଫ୍ରିଲାନ୍ସିଂ ରେ କାମ କରନ୍ତୁ। ଫ୍ରିଲାନ୍ସିଂ ରେ ନିଜ ଉପରେ ମାନେ ଟିକେ ଯେମିତି ଆପଣ କିଛି ୱେବସାଇଟ ଟା ବନାନ୍ତୁ ୟା କିଛି ଭଲସେ ଚ୍ୟାନେଲ ଟା ଷ୍ଟାର୍ଟ କରନ୍ତୁ, ସେଇଠି ଆପଣ ଡିଫରେଣ୍ଟ ଡିଫରେଣ୍ଟ କିଛି କିଛି କାମ କରିକି ଛାଡନ୍ତୁ। ସେଇଠୁ ହିଁ ଆପଣଙ୍କର କ୍ଲାଏଣ୍ଟ ବି କଲ୍ କରିବ। ଆପଣଙ୍କୁ ଯଦି ଗୋଟେ ଗୋଟେ ମେକଅପ ର କାମ ମିଳିଲା କି ହେୟାର କଟିଂ ର କାମ ମିଳିଲା କି ଫେସିଆଲ ର କାମ ମିଳିଲା, ଯଦି ଡେଲି ବେସିସରେ ₹500 ବି ଆପଣ ଇନକମ୍ କରିନେବେ, ତ ଆପଣ ଏଇଟା ଭାବନ୍ତୁ କି 15,000 ଇନକମ୍ ଆପଣ ପର ମନ୍ଥ କରିଦେଲେ, ଘରେ ଖାଲି ବସିଥିଲେ, କିଛି ତ ଷ୍ଟାର୍ଟ କଲେ ତ।
ଆରାମସେ।
ଏଇଟା ସବୁବେଳେ ମୁଁ କହୁଛି କି ଗୋଟେ ଇନକମ୍ ଟା ସବୁବେଳେ ହାତରେ ଯାହାହେଲେ ବି ନିହାତି ଦରକାର। ବାକି କିଛି ବି ଆସିଷ୍ଟାନ୍ସ ଆପଣଙ୍କୁ ଦରକାର ଅଛି, କିଛି ବି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତ description ରେ ନମ୍ବରଟା ଆଜ୍ଞା।
ଡିସ୍କ୍ରିପସନରେ ମୁଁ ନମ୍ବରଟା ବି ବିଲକୁଲ, ଆପଣଙ୍କୁ ଯେତେବେଳେ ବି କଲ୍ ଯିଏ ବି କରିପାରିବେ ନା?
ବିଲକୁଲ, ଆପଣ ଯଦି କହିବେ।
ଏଇଟା ଆକ୍ଚୁଆଲି କୋର୍ସେସ୍ ଟା ବୋଥ ବଏଜ ଅର ଗର୍ଲସ ଦୁଇ ଜଣଙ୍କ ପାଇଁ ନା ଇନଷ୍ଟିଚ୍ୟୁଟ?
ଏଇଟା ଯୋଉ ଆମର ଯୋଉ କିଛି ନା ଟାଇମ ଲିମିଟ ନାହିଁ, ଏଜ ଲିମିଟ ନାହିଁ।
ଯିଏ ବି କରିପାରିବେ।
ଏକ୍ଜାକ୍ଟଲି, ଆପଣ 8th pass ହେଇକି ବି ଯଦି ମୋ ପାଖକୁ ଆସୁଛନ୍ତି, ଲାଙ୍ଗୁଏଜ ବି କିଛି ଦରକାର ନାହିଁ। ଯଦି ଓଡିଆ ବି ଆପଣଙ୍କୁ ଲାଗୁଛି, ଇଂଲିଶ ଲାଗୁଛି, ହିନ୍ଦୀ ଲାଗୁଛି, ଆମେ ସବୁ ଲାଙ୍ଗୁଏଜେସ କୁ ୟୁଜ କରୁଛୁ।
ହିନ୍ଦୀ, ଇଂଲିଶ ଯାହା ବି।
और ଆପଣ ଆସନ୍ତୁ, ମୁଁ ଡିଟେଲ୍ସ ଟା ପ୍ରୋଭାଇଡ କରିଦେବି। ଯଦି ଆପଣ ଶାଶ୍ୱତୀର ବ୍ଲଗ ଫଲୋ କରିକି ଆସୁଛନ୍ତି, ତ ମୋ ସାଇଡରୁ ଏକ୍ସଟ୍ରା 5% ଡିସକାଉଣ୍ଟ ଆପଣଙ୍କୁ ମୁଁ और ବି ଦେଇଦେବି।
Thank you.
କାହିଁକି ଷ୍ଟୁଡେଣ୍ଟ ମୋର ହିଁ ଏତେ କାମ କରୁଛି, ତ ମୁଁ ଡେଫିନେଟଲି ତାକୁ और ଟିକେ ଆଗକୁ ନେଇ। ତ ଆପଣ ଯଦି କିଛି ବି କୋର୍ସେସ୍ ଟା କରୁଛନ୍ତି, ଆମେ ଯେମିତି ପ୍ଲେସମେଣ୍ଟ ଟା ପ୍ରୋଭାଇଡ କରୁଛୁ, ତ ସବୁ କୋର୍ସେସ୍ ଉପରେ ଗ୍ୟାରେଣ୍ଟେଡ ପ୍ଲେସମେଣ୍ଟ ବି ରହୁଛି। ଆପଣଙ୍କର ଶାଶ୍ୱତୀ ଯୋଉ ଆମର ଯୋଉ ଏକ୍ସ ଷ୍ଟୁଡେଣ୍ଟ ଥିଲା, ତାକୁ ବି ଆମେ କୋର୍ସେସ୍ ଟା କମ୍ପ୍ଲିଟ ହେଇଗଲା ପରେ ସେ ଡିପ୍ଲୋମା କଲା, ତାପରେ ଆଡଭାନ୍ସ ଡିପ୍ଲୋମା କଲା। ତାକୁ ବି ଆମେ ଗୋଟେ ବହୁତ ରେପୁଟେଟେଡ ଭଲ ସାଲନରେ ଜବ୍ ଦେଇଥିଲେ। ସେ ସାଲନରେ ସେ ଜବ୍ କରୁଥିଲା, ତାପରେ ତାକୁ ଜଣା ପଡିଲା କି ସେ କନସିଭ କରିଛି। ତ ଏବେ ସେ ମଦରହୁଡ ବ୍ରେକ୍ ରେ ଅଛି ଟିକେ। ତାପରେ ପୁଣି ଯଦି ସେ କିଛି ଚାହିଁବ, ମୋର ତ ଗୁଡ ୱିଶେସ୍ ତା ସହିତ ଅଛି।
Start ହେଇଯିବ।
ଯଦି କିଛି ସାଲନ ବି ସେ ସେଟଅପ୍ କରିବେ, ନହେଲେ ଫ୍ରିଲାନ୍ସିଂ ରେ କିଛି କାମ କରିବେ, ନହେଲେ କୋଉଠି ବି ଯଦି ଜବ୍ ବି କରିବାକୁ ଚାହିଁବେ, ତ ଆରାମସେ ତାକୁ ତ ମିଳିପାରେ।
ତ thank you ma'am. ଆପଣଙ୍କ ଥ୍ରୋରୁ ବହୁତ ଜଣ ଲୋକ ତାଙ୍କ ମାନେ ଯୋଉମାନେ ଜାଣିପାରୁନଥିଲେ, ସେମାନେ ଜାଣିପାରିଲେ ଆଟଲିଷ୍ଟ ଯେ ବ୍ୟୁଟି ଲାଇନରେ ବି ଏତେ ଗୋଟେ ଡେଭଲପ ହେଇ ଆସିଲାଣି ଆଉ ଓଡ଼ିଶା ବାହାରେ ବି ବହୁତ ଅପରଚ୍ୟୁନିଟି ମିଳୁଛି ନା ବ୍ୟୁଟି ଲାଇନରେ। ତ ମତେ ଲାଗୁଛି ବହୁତ ଲୋକ ଟିକେ ଜାଣିପାରିବେ। ତ ବହୁତ ଭଲ ହେଲା। ନମ୍ବରଟା ମୁଁ ଦେଇଦେବି ଡେସ୍କ୍ରିପସନରେ। ଆପଣଙ୍କ ସହିତ ପୁଅ ଝିଅ ଯିଏ ବି କଣ୍ଟାକ୍ଟ କରିପାରିବେ ନା?
ଏକ୍ଜାକ୍ଟଲି, ଜେଣ୍ଡର ର କିଛି ପ୍ରୋବ୍ଲେମ ନାହିଁ। ଏବେ
ଏଇଠି ଆକ୍ଚୁଆଲି ପିଲାମାନେ ବି ବୋଧେ କ୍ଲାସେସ୍ ଆସୁଛନ୍ତି, ଜଣେ ଦି ଜଣ ମୁଁ ଦେଖିଥିଲି।
ଏଠି ଷ୍ଟୁଡେଣ୍ଟ ମାନେ କ୍ଲାସେସ୍ କରୁଛନ୍ତି। ଏବେ କୋଭିଡ ଗାଇଡଲାଇନ୍ସ ଆମେ ପୁରା 100% ଫଲୋ କରୁଛୁ। ଆମେ 4 ଟୁ 5 ଷ୍ଟୁଡେଣ୍ଟ ହିଁ ଗୋଟେ ବ୍ୟାଚରେ ରଖୁଛୁ।
ତ ଟାଇମିଂ ଟା ସେମିତି ସେଟ୍ ହଉଥିବ ନା?
ଷ୍ଟୁଡେଣ୍ଟସ କୁ ଡମି ଦିଆ ହଉଛି ପ୍ରାକ୍ଟିସ କରିବା ପାଇଁ। ମାନେ ଆମେ ଏକ ଦୁସରା କେ ଉପରେ କିଛି କାମ କରୁନୁ, ଡମି ଉପରେ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂ ଆମେ ମେଣ୍ଟେନ କରୁଛୁ, ସାନିଟାଇଜର ବି ଅଛି, ଷ୍ଟୁଡେଣ୍ଟ ମାନେ କ୍ୟାପ୍ ବି ପିନ୍ଧୁଛନ୍ତି। ତ ଏଇଟା ଆମେ ପୁରା ଫଲୋ କରୁଛୁ। ଯଦି ଆପଣଙ୍କର କିଛି ବି ଇଣ୍ଟରେଷ୍ଟ ଅଛି କାହାର ବି କୋର୍ସେସ୍ କରିବା ପାଇଁ, ବିଲକୁଲ।
ତଳେ ମୁଁ ନମ୍ବରଟା ଦେଇଦେବି, ଆପଣ ମାନେ କଣ୍ଟାକ୍ଟ କରିଦେବେ।
ଆପଣ ବୁଝାବୁଝି କରିଦିଅନ୍ତୁ। ଯଦି ପୁରା ନ ଆସିପାରିବେ ଏବେ, ତ ଅନଲାଇନ କ୍ଲାସେସ୍ ବି ଆମର ଚାଲୁଛି। ଆପଣ କିଛି ପାର୍ଟଟା ଅନଲାଇନ କ୍ଲାସେସ୍ ରେ କରିଦିଅନ୍ତୁ। ଯଦି ଆପଣଙ୍କୁ ସୁବିଧା ଲାଗିବ, ସେତେବେଳେ ଆପଣ ଆସିକି ମିଟ୍ କରିନେବେ।
Thank you so much, ma'am.
You are most welcome, Saswati.
ଆପଣଙ୍କଠୁ ବହୁତ କିଛି ଜାଣିପାରିଲି ଆଉ ମତେ ଆକ୍ଚୁଆଲି ଏତେ ଦିନ ପରେ ଇନଷ୍ଟିଚ୍ୟୁଟ କୁ ଆସିକି ମତେ ବହୁତ ଖୁସି ଲାଗିଲା।
ନାଇଁ, ଏଇଟା your institute. ଯେବେ ତମକୁ ଭଲ ଲାଗିବ, ତମେ ଜରୁର ଆସ, ମିଟ୍ କରିକି ଯିବ। और ଭିଉଅର୍ସ, ପ୍ଲିଜ ଶାଶ୍ୱତୀକୁ ଆପ୍ରିସିଏଟ କର। ସେ ବହୁତ କଷ୍ଟରେ ଏଇ ସବୁ କାମ କରୁଛି, ଗୋଟେ ବେବିକୁ ମେଣ୍ଟେନ କରୁଛି, ଘରଟା ବି ତାର ଦେଖୁଛି। ତ ପ୍ଲିଜ ଆପଣ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଗୋଟେ ଲେଡିଜ କୁ ମୋଟିଭେଟ କରିବା କି ସେ और ଉପରକୁ ଆସିବ। ବାକି my all good wishes are with Sashwati.
Thank you so much, ma'am.
May she grow. And ଯଦି ଆପଣ ବି ଚାହୁଁଛନ୍ତି କିଛି କ୍ୟାରିୟର ବନେଇବା ପାଇଁ, ତ ପ୍ଲିଜ ଆମକୁ କଲ୍ କରିବେ, ଭିଜିଟ କରିବେ।
बिल्कुल, thank you ma'am.
Thank you so much.
चलो मैम, मैं अभी चलती हूँ, फिर दोबारा आऊंगी।
Sure, most welcome. Thank you.
Bye bye.
Bye.
High friends, ମୋ ନାଁ ଅର୍ପିତା ମିଶ୍ରା। ମୁଁ ରଘୁନାଥପୁରରୁ ଆସୁଛି ଆଉ ମୁଁ ଏଇଠି ଆସିଷ୍ଟାଣ୍ଟ ଫ୍ୟାକଲ୍ଟି ଜବ୍ରେ ଅଛି। ତ ମୁଁ ଏଇଠି ହିଁ କୋର୍ସ କରୁଥିଲି ADC PMUର ଆଉ ଏଇଠି ହିଁ ମୋତେ ଅପରଚ୍ୟୁନିଟି ଆମର ଯେଉଁ ହେଡ଼୍ ଅଛନ୍ତି ସେ ଦେଲେ ଆସିଷ୍ଟାଣ୍ଟ ଫ୍ୟାକଲ୍ଟିର। ଆଉ ମୁଁ ଏଇଠି ବହୁତ ହି ଭଲ, ଏଇଠି ପଢ଼ିବାକୁ ଏଇଠି ବହୁତ ଭଲ ମିଳୁଛି। ଆଉ ଏଠି ସାର୍ଟିଫିକେଟ୍ ବି ଆମର ମିଳୁଛି କୋର୍ସ ପରେ। ସେ ସାର୍ଟିଫିକେଟ୍କୁ ଆମେ ଅଲଗା ବି ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟ ନହେଲେ କେଉଁଠି ବି ବ୍ୟୁଟି ଇଣ୍ଡଷ୍ଟ୍ରିରେ ଆମେ ସେ ସାର୍ଟିଫିକେଟ୍କୁ ନେଇକି ଜବ୍ ଆପ୍ଲାଏ କରିପାରିବା। ଆଉ ଏଇଠି ଆମର ଯେଉଁ ଫ୍ୟାକଲ୍ଟିଜ୍ ମାନେ ବି ଏଠି ବହୁତ ହି ଭଲ, ମାନେ ଭଲସେ ବହୁତ ବୁଝେଇକି ଭଲସେ କରାନ୍ତି।
Classes କରନ୍ତି।
କ୍ଲାସେସ୍ ବହୁତ କଣ୍ଡକ୍ଟ ବି ଆମର ବହୁତ ଭଲ ହୁଏ।
ତମେ ଏଇଠି ହିଁ କୋର୍ସ କରିଥିଲ?
ହଁ, ଏଇଠି ହିଁ ମୁଁ ADC PMU course କରିଥିଲି। ଏଠି ବହୁତ ସାରା ଭେରାଇଟି କୋର୍ସେସ୍ ଅଛି ଆମର।
ସେ ADC PMU ଟା କଣ ଟିକେ କଣ କୁହ ତ?
ସେଇଥିରେ ଆମର ଯୋଉ ADC PMU ଅଛି, ସେଇଟା ଆକ୍ଚୁଆଲି 10 ମନ୍ଥସର କୋର୍ସଟା। ସେଥିରେ ଆମର ବେସିକ୍ କୋର୍ସ ଆଉ ଆଡଭାନ୍ସ କୋର୍ସ ଦିଟା ଯାକ ମିକ୍ସ ହେଇକି ଅଛି।
କୋଉ କୋଉଥିରେ, ମାନେ କୋଉ?
Skin, makeup.
skin, hair and Makeup ନା?
ସ୍କିନ୍, ହେୟାର, ମେକଅପ୍ରେ ସ୍କିନ୍ଟା ଆମର ଯୋଉ ବେସିକ୍ ଆଉ ଆଡଭାନ୍ସ ଦିଟା ମିକ୍ସ ହେଇକି ଅଛି। ହେୟାରରେ ବି ସେମ୍ ବେସିକ୍ ଆଉ ଆଡଭାନ୍ସ ମିକ୍ସ ହେଇକି ଅଛି। ମେକଅପ୍ରେ ବି ବେସିକ୍ ଆଡଭାନ୍ସ ମିକ୍ସ ହେଇକି ଅଛି।
ତ ତାପରେ ମୁଁ ଯୋଉ କୋର୍ସଟା କରିଛି, ତାପରେ ଆପଣଙ୍କୁ ଗୋଟେ ମନ୍ଥସ୍ ଆପଣଙ୍କ ଇଣ୍ଟର୍ନ ରହିବ। ତାପରେ ଆପଣଙ୍କୁ ମୋର ଯେହେତୁ ଆମ ଯୋଉ ହେଡ୍ ଥିଲେ, ସିଏ ମତେ ମୋ କାମରୁ ବହୁତ ଖୁସି ହେଇକି ମତେ ହିଁ ଏଇଠି ଆସିଷ୍ଟାଣ୍ଟ ଫ୍ୟାକଲ୍ଟି ଜବ୍ ଦେଲେ।
ମାନେ କେତେ ବଢିଆ ନା, ଯୋଉଠି ପଢିବ ସେଇଠି ହିଁ ଜବ୍। ମାନେ
ଆଉ ଏଇଠି ମତେ ବହୁତ ଭଲ ବି ଲାଗୁଛି, ଏଇ ଏନଭାୟରନମେଣ୍ଟ ବି ବହୁତ ଭଲ, କମ୍ଫର୍ଟେବଲ ବି ଲାଗୁଛି।
Comfort ଲାଗୁଥିବ। ଆକ୍ଚୁଆଲି ଭିଏଲସିସି ଟା ହିଁ ବ୍ରାଣ୍ଡଟା ବୋଲିକି ସମସ୍ତେ ଆଟ୍ରାକ୍ଟ ବହୁତ ବଢିଆ ଲାଗେ ନା।
ବ୍ରାଣ୍ଡଟା ହିଁ ବହୁତ ଭଲ ବ୍ରାଣ୍ଡଟା। ଆଟ୍ରାକ୍ଟ ବି କରେ ଏଇ ବ୍ରାଣ୍ଡଟା। ଆଉ ୟାର ପ୍ରଡକ୍ଟସ୍ ବି ବହୁତ ହି ଭଲ, ସ୍କିନ୍ କେୟାର ପ୍ରଡକ୍ଟସ୍।
ତ ମୁଁ ତ କହିବି, ସମସ୍ତଙ୍କୁ କହିବି ଯେ ସମସ୍ତେ ଆସିକି ମାନେ ଆଟଲିଷ୍ଟ ଇନକ୍ୱାରି କରିକିନା ତ ବୁଝିକି ଯାହାକୁ ନା।
ଦେଖିକି ବୁଝିକି, ଡେମୋ କ୍ଲାସେସ୍ ଆମର ବହୁତ ହି ଭଲ କଣ୍ଡକ୍ଟ ହୁଏ, ତ ଦେଖିକି ବୁଝିକି ଯିବା କଥା।
ଆଡମିସନ ବି ଏଇଠି ସବୁ ଗାଇଡଲାଇନ ଫଲୋ ହଉଛି ନା?
ସବୁ ଗାଇଡଲାଇନ୍ସ ଫଲୋ ହଉଛି। ଆମର ରୁମ୍ ସଦାବେଳେ ଫ୍ୟୁମିଗେଟ୍ ହଉଛି।
ଷ୍ଟୁଡେଣ୍ଟସ୍ ମାନଙ୍କର ତ କିଛି ଲିମିଟେସନ ଥିବ, ମାନେ କେତିକିଟା?
ଗୋଟେ କ୍ଲାସରେ ଛଅଟା ପିଲା ହିଁ ଆଲାଉଡ ଅଛି ଆମର। ଆଉ ଆମ ଥର୍ମାଲ ଟେମ୍ପରେଚର ପିଲା ଯେତେବେଳେ ଏଣ୍ଟ୍ରି
Mask ତ compulsory.
Compulsory.
Sanitizer ନା?
ସାନିଟାଇଜର ବି କମ୍ପଲସରି। ପିଲା ନିଜ ସହିତ ସାନିଟାଇଜର ନେଇକି ଆସୁଛନ୍ତି। ଆମ ଡିଜିଟାଲ ଥର୍ମୋମିଟରରୁ ବି ଟେମ୍ପରେଚର ଚେକ୍ ହେଇକି ସେମାନେ ଲଗ୍ ବୁକ୍ରେ ଲେଖନ୍ତି।
Okay, thank you.
Welcome.
ଚାଲ, ଆମେ ଇନଷ୍ଟିଚ୍ୟୁଟ ଟୁରଟା କରିଦେବା।
ଇନଷ୍ଟିଚ୍ୟୁଟ। ଏଇଟା ଆମ କାଉନସିଲର ରୁମ୍। ଏଇଠି ଇଏ ଆମର ଫାଉଣ୍ଡର ବନ୍ଦନା ଲୁଥରା ମ୍ୟାମ୍, ଯିଏକି ଆମ ଭିଏଲସିସି କୁ ମାନେ ସେ ହିଁ କରିଛନ୍ତି। ଆଉ ଏଇଟା କାଉନସିଲର ରୁମ୍ ଟା, ଆଉ ଏଇଟା ଆମ ରିସେପସନ ଟା, ଆଉ ଏଇଠି ଏଚଓଡି ରୁମ୍। ଏଇଠି ମ୍ୟାମ୍ ଇନକ୍ୱାରି।
ଏଇଠି ମୋ ଫଟୋଟା ବି ଲାଗିଛି।
ହଁ, ଏଇଟା ଆମ ମେମୋରିଜ ଟା। ଏଇଠି ଆମ ଇନଷ୍ଟିଚ୍ୟୁଟରେ ଯେତିକି ପିଲା ପାସ୍ ଆଉଟ୍ ହେଇକି ଅଛନ୍ତି, ଏଇଠି ଲାଗିଛି ତାଙ୍କ pictures।
ଏଇଠି ରହିଲି ମୁଁ, ଦେଖିଦିଅ ସବୁ। ଓକେ।
ଆଉ ଏଇଠି ଆମର ପିଲାମାନେ ସବୁ ମେକଅପ୍ କରିଛନ୍ତି, ଏଇଠି ତାଙ୍କର ମେମୋରିଜ ଲାଗିଛି ସବୁ। ଏଠିକି ଆସନ୍ତୁ, ଆପଣ ସ୍କିନ୍ ଲ୍ୟାବ୍ ଦେଖିବେ। ଆଉ ଏଇଟା ଆମ ରିସେପସନଟା। ଏଇଠି ଆମେ
ଏଇଠି ବୋଧେ କିଏ ବୁଝିବାକୁ ଆସିଛନ୍ତି ନା?
କୋର୍ସ ଇନକ୍ୱାରି ମ୍ୟାମ୍ ନଉଛନ୍ତି ସେଠି। ଆଉ ଏଇଟା ଆମ ରିସେପସନଟା। ଏଠିକି ଆସନ୍ତୁ, ଏଇଟା ଆମ skin lab.
Hello, ma'am.
Skin faculty. ଆଉ ଏଇଠି ପିଲା ପ୍ରାକ୍ଟିକାଲ୍ସ କରୁଛନ୍ତି। ଆଉ ଏଇଠି ମସାଜଟା ପ୍ରାକ୍ଟିସ କରୁଛନ୍ତି। ଯେହେତୁ ଏଇନା କୋଭିଡ ଗାଇଡଲାଇନ୍ସ, ତ ଆମେ ପିଲାଙ୍କ ଉପରେ କମ ଷ୍ଟୁଡେଣ୍ଟ ଆଉ ପିଲାଙ୍କ ଉପରେ ଯେହେତୁ ଆମେ ଦେଖିବୁ, ସେଥିପାଇଁ ଡମି ଉପରେ ସେ ପ୍ରାକ୍ଟିସ କରୁଛନ୍ତି।
ବହୁତ କମ student ଅଛନ୍ତି ନା? ମସାଜ ଷ୍ଟେପ୍ସ।
ହଁ, ଫେସିଆଲ ମସାଜ ପ୍ରାକ୍ଟିସ କରୁଛି।
ଏବେ କିଏ ଆସୁନାହାନ୍ତି, ମାନେ କାହା ଉପରେ ନ?
ନା, ଏବେ ଯେହେତୁ କୋଭିଡ ଗାଇଡଲାଇନ ଆମେ ଫଲୋ କରୁଛୁ, ସେଥିପାଇଁ କି ଆମେ ମଡେଲ ନଉନୁ, ଡାଇରେକ୍ଟ ଆମେ ଡମି ଉପରେ ପ୍ରାକ୍ଟିସ।
ପ୍ରାକ୍ଟିସଟା ଚାଲିଛି ନା?
ଆଜ୍ଞା।
Very good. ଏଇଟା ଆମ ଟାଇମରୁ ଥିଲା।
ହଁ, ଏଇଟା ଆମ ପିଲାମାନେ ସବୁ କରିଛନ୍ତି। ଏଇଟା ଆମର ସ୍କିନ୍ ର ଷ୍ଟ୍ରକ୍ଚରଟା। ଆଉ ଏଇଟା ଆମର ନେଲ୍ସ ର ଷ୍ଟ୍ରକ୍ଚରଟା। ଏଇଟା ପ୍ରାକ୍ଟିକାଲ ସିଟ୍ ସବୁ ଲାଗିଛି।
ଆକ୍ଚୁଆଲି ସ୍କିନ୍ ପାଇଁ ନା ପ୍ରାକ୍ଟିକାଲ ସହିତ ବି ଥିଓରିଟା ବି ବହୁତ ଜରୁରୀ ନା ମ୍ୟାମ୍? ମାନେ ଆକ୍ଚୁଆଲି ଜଣେ ଯଦି ଥିଓରି ଉପରେ ବହୁତ କନଫିଡେନ୍ସ ନଥିବ, ସ୍କିନ୍ ଉପରେ କିଛି ନ ଜାଣିଥିବ।
ତ ଯେହେତୁ ଯେତେବେଳେ କ୍ଲାଇଣ୍ଟ ବି କିଛି ଯଦି କ୍ୱେଶ୍ଚିନ୍ସ ପଚାରିବ ଥିଓରି ଉପରେ, ତ ଆମେ ଜାଣିନଥିବା, ତ ଥିଓରି କେମିତି କହିବା ଆମେ?
Actually,
ତ ସେଥିପାଇଁ ସ୍କିନ୍ ରେ ଥିଓରି ଆମକୁ ବହୁତ ଦରକାର। ଏଇଟା ଆମ ମେକଅପ୍ ଲ୍ୟାବ୍। ଏଇନା ପିଲା ଏଇଠି କିଏ ମେକଅପ୍ ଲ୍ୟାବ୍ ନାହାନ୍ତି, କଣ ପାଇଁ କି ସେକେଣ୍ଡ ହାଫ୍ ଆମର କ୍ଲାସ୍ ଅଛି। ତ ଏଇଠି ଆମର ଯେମିତି ମେକଅପ୍ ପ୍ରଡକ୍ଟ ସବୁ ଡ୍ରଜ୍ ହେରିକା ଆପଣ ଦେଖିପାରୁଥିବେ, ଏଠି ସେଇଠି ଅଛି। ଆଉ ଯେହେତୁ ଏଇନା ଆମର ଗ୍ଲାସେସ୍ ହେରିକା ବି ସବୁ ଅଛି, ତ ପିଲାମାନେ ଠିଆ ହେଇକି ସେଠି କରନ୍ତି। ଆଉ ଏଇଠି ଆମ ଅରେଞ୍ଜ ଲାଇଟ୍ ବି ଅଛି, ଯୋଉଥିରେ କି ପିକ୍ଚର ବହୁତ ଭଲ ଆସେ ଅରେଞ୍ଜ ଲାଇଟ୍ ବୋଲି।
ମାନେ ମେକଅପ୍ ପାଇଁ ଭଲ ଆସେ ନା?
ମେକଅପ୍ କରିସାରିଲା ପରେ ଭଲ ବି ମାନେ ଗୋଟେ ଆସେ ପିକ୍ଚର ଉଠେଇବାକୁ, ତ ସେଥିପାଇଁ ଆମ ଅରେଞ୍ଜ ଲାଇଟ୍ ବି ଏଇଠି ଅଛି।
ମୁଁ କ୍ଲାସେସ୍ କରିଛି ରେ, ମତେ ସବୁ ଏବେ ମନେ ପଡୁଛି ଖାଲି, ମୁଁ ବି କ୍ଲାସ ଷ୍ଟୁଡେଣ୍ଟ ଥିଲି ବୋଲି।
ତ ଏଇଟା ଆମର ମେକଅପ୍ କ୍ଲାସ୍। ତ
ଏଇଠି ଥିଓରି।
ହଁ, ଏଇଠି ଯୋଉ ଷ୍ଟୁଡେଣ୍ଟ ଚେଞ୍ଜ ଅଛି, ଏଇଠି ପିଲା ବସନ୍ତି ଏଇଠି।
ଟିକେ ସ୍ପେସ୍ ରଖିକିନା ତ ଏବେ ବସୁଥିବେ ନା?
ହଁ, ଏବେ ମେକଅପ୍ କ୍ଲାସ୍ ଆମର ଖାଲି ସେକେଣ୍ଡ ହାଫ୍ ଚାଲୁଛି ବୋଲି, ତ ସେଥିପାଇଁ କି ପିଲାମାନେ ହିଁ ଆସିଲେ ସେ ତାଙ୍କୁ ଆରେଞ୍ଜ କରନ୍ତି। ତ ସେଥିପାଇଁ କି ଏବେ ଫାର୍ଷ୍ଟ ହାଫ୍ ମେକଅପ୍ କ୍ଲାସେସ୍ ନଥାଏ, ତ ସେଥିପାଇଁ କି ଦୂର ଦୂର ହେଇକି ଠିଆ ହେଇକି ସେମାନେ କରନ୍ତି। ଆଉ ମେକଅପ୍ ରେ ବି ଆମେ ଆଉ ମଡେଲ୍ସଙ୍କ ଉପରେ ନ କରି ସେମାନେ ନିଜ ଉପରେ ହିଁ ମେକଅପ୍ କରୁଛନ୍ତି ନା, ଗାଇଡଲାଇନ୍ସ ପାଇଁ, କରୋନା ଗାଇଡଲାଇନ୍ସ ପାଇଁ। ଚାଲେ।
ଏଇଟା ସ୍ପା ନା?
ଏଇଟା ଆମ ସ୍ପା ଲ୍ୟାବ୍। ଏଇଟା ଆମର
ଟାଇମିଂଟା ନା?
ଟାଇମିଂ ଆଉ କିଛି ବି ନୋଟିସ୍ ଦେଲେ, ମାନେ ବଚ୍ଚନ କହିଥିଲେ ତ ସେଇଟା। ଆଉ ଏଇଟା ଆମ
ନ୍ୟୁଟ୍ରିସନାଲ। ଓକେ, ଭିଏଲସିସି ରେ ନ୍ୟୁଟ୍ରିସନ ବାବଦରେ ବି ହଉଛି ନା?
ଉପରେ ବି କୋର୍ସେସ୍, ଆମର ବହୁତ କୋର୍ସେସ୍ ଅଛି ଆଉ ନ୍ୟୁଟ୍ରିସନର ବି ଅଲଗା ଫ୍ୟାକଲ୍ଟିଜ ବି ଆସନ୍ତି କରିବାକୁ। ତ ଏଇଟା ଆମର ଗୋଟେ ହେୟାର କଟିଂ ହେରିକା ସବୁ କରିଛନ୍ତି, ବ୍ଲୋ ଡ୍ରାଏ କରିଛନ୍ତି, ତାର ଗୋଟେ ଲାଗିଛି ଏଠି ନୋଟ ବୋର୍ଡରେ।
ହେୟାର ଉପରେ।
ଆଉ ହେୟାର ଲ୍ୟାବ୍ ଚାଲ ଭିତରକୁ।
Hello, classes.
ସବୁ ପିଲାଙ୍କର ଡମି ଉପରେ କ୍ଲାସେସ୍ ଚାଲିଛି। ଆଉ ଏଇଠି ଆମର ପଢା ହୁଏ। ଏଇଠି ହ୍ୱାଇଟ୍ ବୋର୍ଡରେ ମ୍ୟାମ୍ ଥିଓରି ଦିଅନ୍ତି ହେୟାରର। ହେୟାରରେ ବି କିଛିଟା ଥିଓରି ଥାଏ ନା, ତ ଟିକେ ଥିଓରି ତ ଜାଣିବାକୁ ପଡେ ନା ସବୁରେ। ତ ଏଇଠି ଥିଓରି ଦିଆ ହୁଏ। ଆଉ ଏଠି ପିଲାମାନେ ଯେହେତୁ କୋଭିଡ ଗାଇଡଲାଇନ୍ସ ପାଇଁ ଡମି ଉପରେ ସେକ୍ସନିଂ ପ୍ରାକ୍ଟିସ କରୁଛନ୍ତି।
ଓକେ, କ୍ଲାସ୍ ଅଛି ହେୟାର ଲ୍ୟାବ୍।
ଆଉ ଏଠି ହେୟାରର ଥର୍ମାଲ ପ୍ରଡକ୍ଟସ୍ କିଛି ରଖାହେଇଛି, ଯେମିତି ଏଇଟା ହଟ୍ ଟାୱେଲର ଇଏଟା। ଆଉ ଏଠି ଆଇରନ୍ ଟଙ୍ଗ ଆମର ଯାହା ବି ୟୁଜ୍ ହୁଏ, ଡ୍ରାୟର, ଆଇରନ୍, ଆଉ ଆମର ହଟ୍ ରୋଲରର ମସିନ୍ ଉପରେ ଥୁଆ ହେଇଛି, ଭେଲକ୍ରୋ ମସିନ୍ ଆଉ ସିରମ୍, ହେୟାର ସ୍ପ୍ରେ।
ଆକ୍ଚୁଆଲି ଭିଏଲସିସି ର ଗୋଟେ ବ୍ରାଣ୍ଡେଡ ସବୁ ୟୁଜ୍ ହୁଏ ନା, ମାନେ ଗୋଟେ ପ୍ରଡକ୍ଟର ଗୋଟେ ଭଲ, ସେଇଟା ବି ବହୁତ ଭଲ ଲାଗେ।
ପ୍ରଫେସନାଲ ରେଞ୍ଜର ସବୁ ୟୁଜ୍ ହୁଏ।
ପ୍ରଫେସନାଲ ରେଞ୍ଜ।
ଆଉ ଏଇଟା ଆମ ଶ୍ୟାମ୍ପୁ ଷ୍ଟେସନଟା।
ହେୟାର ଓକେ, ତମେମାନେ କ୍ଲାସ୍ କର, ଆମେ ଚାଲିଲୁ। Bye bye.
Bye.
Bye ma'am.
Bye bye. ଆଉ ଏଇଟା ଆମର ଲକର, ପିଲାମାନଙ୍କର ଯାହା ସେଫ୍ ରଖିବାକୁ ଏଇଟା ଆମେ ଲକର୍ସ ବି ପ୍ରୋଭାଇଡ କରୁ ପିଲାମାନଙ୍କୁ, ଆଉ ତାଙ୍କ କିଟ୍ସ ତାଙ୍କ ପାଖରେ ହିଁ ଥାଏ।
Safe ରେ ରହିବ। ଓକେ।
ହାଏ। ମୁଁ ସୌମ୍ୟା। ମୁଁ ଭିଏଲସିସି ଇନଷ୍ଟିଚ୍ୟୁଟରେ ଏଡିସିପିଏମ୍ୟୁ କୋର୍ସ କରୁଛି। ଆଜି ଆମର କ୍ଲାସରେ ଚାଲିଛି ପେଡିକ୍योର ପ୍ରାକ୍ଟିକାଲ ଚାଲିଛି। ଆଉ ପେଡିକ୍योର ଆମେ ଏଥିପାଇଁ କରୁ କି ଆମର ବଡିରେ, ମାନେ ବଡିରେ ଯୋଉ ପେନ୍ ହୁଏ, ମାନେ ପାଦରେ ଯୋଉ ପେନ୍ ହୁଏ, ପେନ୍ ରିଲିଫ ହୁଏ ଆଉ ଗ୍ରୁମ୍ ଆପିୟରାନ୍ସ ବି ଆସେ। ଆଉ ମାଇନର ପ୍ରୋବ୍ଲେମ ଯୋଉ ନେଲରେ ଥାଏ, ଯେମିତି କଣ ନଖା ହେଲା କି କିଛି ଇଞ୍ଜୁର ହେଲା, ସେଇଟାକୁ ଆମେ ମାନେ ସରି, ପେଡିକ୍योରରେ ଆମର ସେଇଟା ପଳାଏ। ତାପରେ ଆମର କିଛି ପେନ୍ ଥିଲେ ବି ଆଉ ପାଦ ବି ସାଇନ୍ କରେ, ଗ୍ଲୋ କରେ, ଟ୍ୟାନ୍ ବି ରିମୁଭ୍ ହୁଏ।
ତମେ କୋଉଠୁ ଆସିଛ?
ମୁଁ ତ ମୁଁ ସମ୍ବଲପୁରରୁ ଆସିଛି।
ରହୁଛ କୋଉଠି?
ହଁ, ଆଉ ଏବେ ମୁଁ ହଷ୍ଟେଲରେ ରହିକି ପଢୁଛି।
ମାନେ ଏଇ ପାଇଁ ହିଁ ଆସିଛ, ବ୍ୟୁଟି ଲାଇନରେ ଇଣ୍ଟରେଷ୍ଟ ଥିଲା ନା?
ଲାଇନରେ ବହୁତ ପ୍ୟାସନ ଥିଲା। ମୁଁ ସବୁବେଳେ ଘରେ ୟୁଟ୍ୟୁବ ଦେଖିକିରି ସବୁ କିଛି କରିପାରେ, ମେକଅପ୍ ହଉ, ମ୍ୟାନିକ୍ୟୁର।
ତ ଟିକେ ଆଉ ଟିକେ ପ୍ରଫେସନାଲି ଶିଖିବ ହବ, ସେଇ ପାଇଁ ଆଡମିସନଟା ନେଲ ନା?
ଆଉ ମୋର ବହୁତ ଇଚ୍ଛା ଗୋଟେ ବଡ ସେଲୁନ ଖୋଲିବା ପାଇଁ।
Very good.
ସେଇଥିପାଇଁ କି ମୁଁ ଆଜି ଟିକେ ଏଠି ଦେଖିଲି, ମ୍ୟାମ୍ ବି ଆମର ଶ୍ରେୟା ମ୍ୟାମ୍ ବି ବହୁତ ଭଲ, ତାଙ୍କ କଥା ବହୁତ ଭଲ ଲାଗିଲା, ଇନ୍ସପାୟାର କଲା, ସେଥିପାଇଁ ମୁଁ
କିଛି ସର୍ଭିସ ଦବା ଆଗରୁ କି ପିଲାଙ୍କୁ କିଛି ଗୋଟେ ମେନିକ୍ୟୁର ପେଡିକ୍ୟୁର ଡେମୋ ଦେବା ଆଗରୁ ଆମେ ସବୁଠୁ ଫାର୍ଷ୍ଟ ତାଙ୍କୁ ଥିଓରିଟା ପଢଉଛୁ। ଯେମିତିକି ଆମର ନେଲ୍ ଷ୍ଟ୍ରକ୍ଚର୍ସ ହେଲା, nail structure, then nail disorder। ତାପରେ ଆମେ ଡିଟେଲ୍ସ ଦଉଛୁ, ଡିଟେଲ୍ସ ପଢଉଛୁ। ଦେନ୍ ତାପରେ ଆମେ ମେନିକ୍ୟୁର କି ପେଡିକ୍ୟୁର ଡେମୋ ଦଉ, ତାପରେ ପିଲାମାନେ ପ୍ରାକ୍ଟିକାଲ୍ସ କରନ୍ତି। ଏବେ ତ କୋଭିଡ ଗାଇଡଲାଇନ୍ସ ପାଇଁ ସବୁ ଜିନିଷ ବନ୍ଦ ଅଛି। ୱେରେଜ ଆମେ ଚେଷ୍ଟା କରୁଛୁ ପିଲାମାନଙ୍କୁ ମୋଷ୍ଟ ପ୍ରୋବାବଲି ଅନଲାଇନ କ୍ଲାସେସ୍ ହିଁ ଆମେ ଦେବା ପାଇଁ। ଯେମିତି ଥିଓରିଟିକାଲି ମୁଁ ବୋର୍ଡରେ ଏଠି କିଛି ଲେଖିଲି, ପଢେଇଲି, ବୁଝେଇଲି, ମୁଁ ସେମାନଙ୍କୁ ଥ୍ରୁ ଅନଲାଇନ କ୍ଲାସେସ୍ ହିଁ ଆମେ ଏଇସବୁ ଜିନିଷ ଗୁଡ଼ା ତାକୁ ପଢେଇବୁ।
ତ ମ୍ୟାମ୍, ଆମେ ଯୋଉ ସ୍କିନ୍ରେ ଆମେ କିଛି ବି କରୁଛୁ, ମେନିକ୍ୟୁର, ପେଡିକ୍ୟୁର, କି ଏବେ କୋଉ ସ୍କିନ୍ ପାଇଁ କୋଉ ଫେସିଆଲଟା ହବ, ମାନେ କୋଉ ସ୍କିନ୍ ପାଇଁ କୋଉ ପ୍ରଡକ୍ଟଟା ଯିବ ସ୍କିନ୍ରେ, ତ ଥିଓରିଟା ଏତେ ଇମ୍ପୋର୍ଟାନ୍ସ ନା, ମାନେ ସେ
ବହୁତ ଦରକାର ଅଛି, କାରଣ ଆମେ ଯଦି କ୍ଲାଏଣ୍ଟର ସ୍କିନ୍ ଟାଇପଟା ନ ବୁଝିପାରିବା, ଆମେ ତାକୁ ସର୍ଭିସ ଠିକରେ ଦେଇପାରିବାନି। ଆମେ ଯଦି ଭୁଲ ସର୍ଭିସ ଦେଇଦେବା, ତ ତାର ମାନେ ଇଏଟା ଖରାପ ହେଇଯିବ, ଖରାପ ରେଜଲ୍ଟ ବି ଆସିବ ତା ଉପରେ।
ତ ପ୍ରାକ୍ଟିକାଲ ଠୁ ଥିଓରିଟା ବି ଏତେ importance.
ସେଇଥିପାଇଁ ସବୁ ଜିନିଷ practical ଠୁ theory ଦରକାର, କାରଣ ଆମେ ଯେହେତୁ ସେଲନ୍ ଲାଇନରେ ଅଛୁ, ତ ପିଲା ଭାବନ୍ତି କି କିଛି ଦରକାର ନାହିଁ, ଖାଲି ଆସିବୁ, ଡେମୋସ୍ ଦେଖିଲୁ, ପ୍ରାକ୍ଟିକାଲ୍ସ କଲୁ। ସେଇଟା ହୁଏନି। କାଲି ଯଦି କିଛି ବି ପ୍ରୋବ୍ଲେମ ହୁଏ, ତମେ ଯଦି ଥିଓରିଟିକାଲି ନଲେଜ କ୍ଲିୟର ନଥିବ, ତମେ ଯଦି ଜାଣିନଥିବ କି
ସ୍କିନ୍ ରେ ଯଦି କିଛି ପ୍ରୋବ୍ଲେମ ବାହାରିଗଲା,
ଡିସଅର୍ଡର, ସ୍କିନ୍ ଡିସଅର୍ଡର ହେଇଗଲା, ନେଲ୍ ଡିସଅର୍ଡର ହେଇଗଲା, ନେଲ୍ ଡିଜିଜ ହେଲା, ସ୍କିନ୍ ଡିଜିଜ ହେଲା, ଏଇ ସବୁ ଜିନିଷ ଗୁଡା ଆପଣ ଯଦି ନଲେଜ ନଥିବ, ତାହେଲେ ଆପଣ ତାଙ୍କୁ ସର୍ଭିସ ଦେଇପାରିବେ? ସେ ଯଦି ସେଇ ଡିଜିଜ ବାଲା ଆସିଗଲା ଆଉ ଆପଣ ତାକୁ ସର୍ଭିସ ଦେଇଦେଲେ, ତାପରେ ଯୋଉ ପ୍ରୋବ୍ଲେମଟା ଆସିବ, ସେଟା ଆପଣଙ୍କର ହିଁ ନା ଖରାପ ହବ। ତ ସେଇଥିପାଇଁ ଥିଓରିଟା ସବୁଠୁ ଦରକାର।
Thank you, ma'am.
Thank you.
ମାମା, ଓହୋ।
गिरेगी नहीं तो?
ସ୍ମାର୍ଟ ନାହିଁ।
जल्दी से ले जा।